ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁଠାରେ ଦୀର୍ଘ ଏକ ମାସ ଧରି ଚାଲିଥିବା ପରିକଳ୍ପନା ବିକାଶ କାର୍ଯ୍ୟକ୍ରମ ଗୁରୁବାର ଉଦଯାପିତ ହୋଇଯାଇଛି। ପରିକଳ୍ପନା ବିକାଶ ସଂଘ ସଭ୍ୟ ତଥା ଓଡ଼ିଶା ଶିଳ୍ପୀ ସଂଘର ସଭାପତି ଉଦୟ ମହାନ୍ତି ସଞ୍ଚାଳନା କରିଥିଲେ। ଏଥିରେ ଭୁବନେଶ୍ୱର ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପୀ ସନ୍ତୋଷ କୁମାର ମହାନ୍ତି, ପ୍ରକଳ୍ପ ସଂଯୋଜକ ରମାକାନ୍ତ ଖଟୁଆ, ଭଦ୍ରକର ସହକାରୀ ହସ୍ତଶିଳ୍ପୀ ନିର୍ଦ୍ଦେଶକ ଅରୁଣ କୁମାର ମଣ୍ଡଳ, ଭଦ୍ରକ ହସ୍ତଶିଳ୍ପୀ ବିକାଶ ଅଧିକାରୀ ଜୟରାମ ବାରିକ, ଓଡ଼ିଶା କାରିଗର ପରିଷଦର ସରୋଜିନୀ ଦାସ, ଆନନ୍ଦ ଚରଣ ନାୟକ, ସ୍ଥାନୀୟ ସରପଞ୍ଚ ଗୀତିକା ଭୋଇ, ସମିତି ସଭ୍ୟ ଧରଣୀଧର କର, ପୂର୍ବତନ ସରପଞ୍ଚ ବନମାଳୀ ବେହେରା ପ୍ରମୁଖ ଯୋଗଦେଇ ବୃଦ୍ଧମାନେ କିପରି ରୋଜଗାର ପନ୍ଥା ଆପଣାଇ ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ତାଲିମ ଦିଆଯାଇଥିଲା। ଏହି ଶିବିରରେ ବୟସ୍କ ବୃଦ୍ଧ ବ୍ୟକ୍ତିମାନଙ୍କ ଦ୍ୱାରା ବେତ ଓ ବାଉଁଶ ନିର୍ମିତ ସାମଗ୍ରୀରେ ଉନ୍ନତି ପ୍ରଣାଳୀ ଉପରେ ଗୁରୁତ୍ୱାରୋପ କରାଯାଇଥିବା ବେଳେ ଯାତ୍ରା ଓ ମେଳାରେ ବିକ୍ରି ନେଇ ବୁଝାଯାଇଥିଲା। ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ TV Odisha.